ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ବେଶୀ କିଛି ନ ଗପିକି ଡାଇରେକ୍ଟ ଆମେ ଟପିକ୍ ଉପରକୁ ଯିବା। ମାଳିସାହିଛୁଆ ଭୁବନେଶ୍ୱର ମୁଣ୍ଡା ସବୁବେଳେ ଗୋଟିଏ କଥା କୁହେ, ମୁଁ ଏଜୁକେଟେଡ୍, ମୁଁ ଜବ୍ କରୁଛି, ମୋର ପ୍ରଫେସନ୍ ଅଲଗା। ଆଉ ସମସ୍ତଙ୍କୁ ସେ ଗୋଟିଏ କଥା କୁହେ, ତୁ ଗୋଟେ ଛପ୍ରିଟା, ତୁ ମୋର ଛୋ ପକେଇବୁ। ହେଲେ ତାର ପ୍ରଫେସନ୍ କ'ଣ ଆଉ ସେ କେତେ ଏଜୁକେଟେଡ୍, ଆଜି ତା ଭାଇ ପାଟରୁ ଟିକେ ଶୁଣି ନିଅନ୍ତୁ।
ତା ପ୍ରଫେସନ ଅଲଗା। ସେ ତା ପ୍ରଫେସନ ୟୁଟ୍ୟୁବ କରେ। ଆପଣ ଜାଣିଛନ୍ତି, ୟୁଟ୍ୟୁବ ମାନଙ୍କର କିଛି ପ୍ରଫେସନ, ତାଙ୍କର ୟୁଟ୍ୟୁବ ହିଁ ତା ପ୍ରଫେସନ।
ଏବେ ଆପଣମାନେ ବୁଝିପାରୁଥିବେ ଇଏ କେତେ ଏଜୁକେଟେଡ୍, ଆର ପ୍ରଫେସନ୍ କ'ଣ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ମେନ୍ ଟପିକ୍ ଉପରକୁ ଯିବା।
ଆପଣମାନେ ତ ଜାଣିଥିବେ, ଯୋଉ ଜିନିଷ ମୋତେ ମନା କରାଯାଏ ମୁଁ ସେଇଟାକୁ ବେଶୀ କରେ।
ଛୋଟବେଳୁ ଜିଦିଆ, ମୁଁ ଜିଦି କରିବି ମାନେ ଯାହା ମାନେ ସେଇଆ।
ଇଏ କହୁଛି ମୋତେ ଯେଉଁ ଜିନିଷ ମନା କରାଯାଏ ସେ ଜିନିଷ ମୁଁ କରେ। ସିଏ କହୁଛି ମୁଁ ଛୋଟବେଳୁ ଭାରି ଜିଦିଆ। ଆବେ ଏ ମାଳିସାହିଛୁଆ ଭୁବନେଶ୍ୱର ମୁଣ୍ଡା, ମନ ଅଛି ତୋର ସେ କଥା? ତୁ ବିନା କାରଣରେ ମୋତେ କହିଥିଲୁ, ଆଉ ଆଜି ଦେଖ, ତୋ ଗାଣ୍ଡିରୁ, ତୋ ଭାଇ ଗାଣ୍ଡିରୁ ଗୋଟିଏ ଟୋକା ପାଣି ମାରି ସାରିଲାଣି। ମା ଲୁଚିଛ, ଆବେ ଲୁଚିଛ, ଘରୁ ବାହାରି ପାରୁନ। ଠିକ ଅଛି, ଏବେ ଜାଣିପାରୁଥିବୁ ତୋର ଔକାତ କ'ଣ, ତୋ ଭାଇ ନିହାରର ଔକାତ କ'ଣ। ତୁ ସବୁବେଳେ ନିଜକୁ ଗୋଟିଏ କଥା କହୁ, ମୁଁ ଭୁବନେଶ୍ୱରିଆ, ମୁଁ ଗୋଟା ବାଳମୁଣ୍ଡିଆ। ଆଜି ଦେଖ, ଗୋଟାଏ ଟୋକା ତମକୁ ହଲେଇ ଦେଇଛି, ଗୋଟାଏ ଟୋକା ତମ ଗାଣ୍ଡିରେ ଛିପ ମାରିକି ପେଲୁଛି, ବାଳ ବଙ୍କା କରିପାରୁନ। ଆବେ ଲୁଚିଛ କୁକୁର ମା। ଭୁବନେଶ୍ୱର ମୁଣ୍ଡା, ଶୁଣ, ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କହିବୁନି ମୁଁ ବାଳ ଛୋଡ଼ି ପକେଇବି, ମୋଡ଼ି ପକେଇବି। ତୁ ବୋକା ଚୋଦା, ଯୋଉ ଭଦ୍ରଗିଆ ଦେଖାଉଥିଲୁ ଲୋକମାନଙ୍କ ପାଖରେ, ସେଇଟା ଆଜି ସବୁ ଜଣା ପଡ଼ିଗଲା। ଦେଖ, ଖାଲି ପୁତୁଲ ଭାଇ ନୁହଁ, ସାରା ଓଡ଼ିଶାର ଲୋକମାନେ କେମିତି ତୋ ଗାଣ୍ଡିରେ ଛିପ ମାରି ପେଲୁଛନ୍ତି, ଟିକେ କମେଣ୍ଟ ବକ୍ସ ଖୋଲିକି ଦେଖ। ଆଉ ଯଦି ଶଳା ଗୋଟାଏ ବୋପାର ଛୁଆ ହେଇଥିବୁ, କାହା ବିଷୟରେ ନ ଜାଣି କାହା ସାଙ୍ଗରେ ଗାଣ୍ଡି ଗଲଗଲ କରିବୁନି, ନହେଲେ ଏମିତି ତୋ ଗାଣ୍ଡିରେ ଏତିକି ମୋଟାର ଠିଆ ଠିଆ ଏମିତି ପୁରେଇବେ, କିଛି ବାଳ ବଙ୍କା କରିପାରିବୁନି।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ।
ଆରେ ମାଳିସାହି ଛୁଆ, ଯଦି ସିଏ ନାଲିଆ ସାର୍ଟ ପିନ୍ଧି ଛପରି ଲାଗିଲା, ତୁ ଗୋଟେ ରାଣ୍ଟାକୁ ଧରି ବୁଲୁଛୁ, ସେ ଗୋଟେ ନାଲିଆ ଚଡ଼ି ପିନ୍ଧି ବୁଲୁଛି, ତାହେଲେ ସିଏ କ'ଣ ଦାରିଆଣି?
ତମେ ଛପ୍ରି ବାଲି, ଲୋ କାଷ୍ଟର ଲୋକ ବାଲି, ତମେ ଏମିତିଆ ସବୁ କାମ କରୁଛ।
ବାସ୍ ବାସ୍, ରାଇଟ୍ ପୁତୁଲ ଭାଇ, ତମ କଥାକୁ ମୁଁ ସାଲୁଟ ନ କରି ରହିପାରୁନି। କଥା ପଦେ କହିଛ, ପୁରା ଦିଲକୁ ଛୁଇଁଗଲା, କାହିଁକି ନା ସେ ପୁରା ଗୌଡ଼ ଘର ଛୁଆ।
गजब बेइज्जती है।
ଆଉ ଯୋଉ ଗୌଡ଼ ଘର ଛୁଆ କଥା କହୁଛି ଆଜ୍ଞା, ଏଇଟା ମୁଁ କହୁନି, ନିଜେ ତା ଭାଇ ନିହାର କହୁଛି। ଟିକେ ଶୁଣି ନିଅନ୍ତୁ ଭଲ କରି।
ମୁଁ ଗୌଡ ଘର ଛୁଆ, ମତେ ଜେଲ ଦେଖେଇବୁନି।
ଏଇସବୁ ଭିଡ଼ିଓସ୍ କରିକି ତମେ ସେମାନଙ୍କୁ ଜଣେଇ ଦଉଛ ତମେ ଗୋଟେ ଛପରି, ଆଣ୍ଡ ତମେ ଲୋକମାନଙ୍କୁ ଏଇଟା ଦେଖେଇ ଦଉଛ କି ତମେ ଭଡୁଆ ବୋଲି।
ଆରେ ଭାଇ, ସିଏ ଭଡ଼ୁଆ ହେଲା, ଛପରି ହେଲା, ସେ ତା ଘରେ ହେଲା। ସେ କ'ଣ ତୋ ଘରେ ତ ମାଇକିନା ଯାଇ ତା ଲୁଗା ଟିକେ କରିଦେଇଥିଲା?
ଆମକୁ ଝାଟିଆ କହିବାକୁ ତୁ ଯୋଗ୍ୟ ନୁହଁ।
ବାସ୍ ବାସ୍, ଆମେ ତୋର ଔକାତ ନାହିଁ ତା ପାଖରେ ବସିବାକୁ, ବୁଝିଲୁ? ତୋ ବାୟୋଡାଟା ଆମେ ସଂଗ୍ରହ କରିଛୁ ସବୁ, ଆମେ ଜାଣିଛୁ ତୋ ଔକାତ କ'ଣ, ତୋ ଖାନଦାନୀ କ'ଣ, ଆମେ ସବୁ ଜାଣିଛୁ। ପୁତୁଲ ଭାଇ ପାଖରେ ବସିବା ପାଇଁ ତୋର ଔକାତ ନାହିଁ। ତୁ ଭୁଲ ଜାଗାରେ ହାତ ମାରିଦେଇଛୁ, ତା ବିଷୟରେ କିଛି ଜାଣିନଥିଲୁ, ତୁ ଭୁଲ ଜାଗାରେ ଗାଣ୍ଡି ଗଲଲ କରିଦେଇଛୁ। ଏବେ ଦେଖ।
ଭାଇ, ଅନଲାଇନ୍ ଦୁନିଆ ଛାଡ଼ ଭାଇ, ଅଫଲାଇନରେ ଦାଦାଗିରି ଦେଖାଅ, ସେଇଟା ବଡ଼ କଥା।
ଯିବା ଯିବା, ଅଫଲାଇନ୍ କଥା ଉପରକୁ ଯିବା, ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଅଫଲାଇନ୍ କଥା ଉପରକୁ ଯିବା ପୂର୍ବରୁ ବର୍ତ୍ତମାନ ଟିକେ ଦେଖି ଦିଅନ୍ତୁ, ଏ ଯେଉଁ ମାଳିସାହି ଛୁଆ ଭୁବନେଶ୍ୱର ମୁଣ୍ଡା ର ଭାଇ ନିହାର, ସିଏ ଅନଲାଇନରେ ଧମକ ଦେଉଛି କି ଅଫଲାଇନରେ ଧମକ ଦେଉଛି, ଆଉ କ'ଣ ଟିକେ କହୁଛି, ଟିକେ ଶୁଣନ୍ତୁ।
ତୋ ଗାଡି ନମ୍ବର ଦେଖିଦେଲି, ଏ ମୁଣ୍ଡରେ ରହିଗଲା। ଆ ମୁଁ ଦେଖିବି, ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି। ମଣ୍ଡକ ଦମ ଅଛି, ଦମ ଅଛି, ତୋ ଗାଁ ଚକୁ ଏବେ ଆ।
ମୋ ଗାଣ୍ଡିରେ ଦମ ଅଛି, ତୋର ଅଛି? ତୋ ଭାଇଟା ଗୋଟେ କୁକୁରଟା ଉଠା ଚୁଲିଆ।
ଏବେ ବୁଝିପାରୁଛୁ କିଏ ଅନଲାଇନ୍ ଗୁଣ୍ଡା, କିଏ ଅଫଲାଇନ୍ ଗୁଣ୍ଡା, ଆଉ କାହା ଗାଣ୍ଡିରେ କେତେ ଦମ ଅଛି।
ମାନେ ତମେ ସବୁ ଛୋ ଛା କରିଦେବ।
ମୁଁ ତାକୁ କହୁଛି, ଓପନ କହୁଛି, ଆଜି ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ଶଳା ଗୋଟାଏ ଟଙ୍କା ତମ ଗାଣ୍ଡିରୁ ପାଣି ମାରି ସାରିଲେଣି, ତମ ଦି ଭାଇଙ୍କ ଗାଣ୍ଡିରୁ ପାଣି ମାରି ସାରିଲେଣି, ନୁଚୁଛ ଶଳା ଭୁବନେଶ୍ୱର ମୁଣ୍ଡା। ଆଉ ମା ଜୀବନ ଥିବା ପର୍ଯ୍ୟନ୍ତ ଛୋଡ଼ି ହେବୁନୁ, ଆଉ ମା ଜୀବନ ଥିବା ପର୍ଯ୍ୟନ୍ତ ବାଳ କଥାବାର୍ତ୍ତା କରିବୁନୁ, ନହେଲେ ତୋ ଗାଣ୍ଡିରେ ଏମିତି ପୁରେଇବୁ, କୋଉ ପଟେ ବାହାର କରିବୁ ସେତିକି ବି ଜାଣିପାରିବୁନି।
ଆଡ୍ରେସ୍ ସେୟାର କରିକି ଦେଖା ଦେଖି ହୁଅ, ତାପରେ ଛୋଚା ହୁଅ, କାହାର କିଛି ଭାସିବନି।
ଆରେ ମାହିଆଟା କିରେ ତୁ କହୁନୁ ଛୋଡ଼ି ଛାଡ଼ି ଛଅ ଛା କ'ଣ ହଉଛୁ ବେ? ଆଁ?
ଫୋନ କର ମୋ ନମ୍ବରରେ, ମୋ ନମ୍ବର କଲ୍ ଅଛି 9938। ତୁ ଆ, କାଲି ପୁଣି ହବ ମୋ ଭାଇ ତରଫରୁ। ଦେଖ କଣ କରୁଛି, ସାରିଦେବି ମାର୍କେଟ, ସାରିଦେବି ସବୁ, ତତେ ଆଉ ସମସ୍ତଙ୍କୁ ପୁରା ସାରିଦେବି।
ବର୍ତ୍ତମାନ ଶୁଣିବା ପୁତୁଲ ଭାଇଙ୍କ କଥା।
ପୁତୁଲୁ କହୁଛି, ପୁତୁଲୁ କହୁଛି, ମଦନପୁର ଛକରେ ଆସି ବାଡେଇବ ପରା, ଆସ। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ନା, କାମ ଧନ୍ଦା ନାହିଁ କଣ, ଆସୁନ।
ଏଡ଼େ ମାହିଆ ଗୁଡ଼ାରେ ହେଇ, ତମ ଔକାତ ଶଳା ଏଇଆ। ଆରେ ହେଇ ଭୁବନେଶ୍ୱର ମୁଣ୍ଡା, ଆବେ ଏ ନିହାର, ଶଳା ବିଷ ଖାଇ ଟିକେ ମରୁନ, ଏଇଆ ତମ ଔକାତ? ଶଳା ଦେଶୀ ମଦ ପିଇକି ଏମିତି ଛୋଡ଼ି ହଉଥିଲ। ହଇରେ ଛୋଡ଼ି ପୁଅ, ତମ ମୁହଁରେ ଶଳା ମାଇ କୁକୁର ମାରୁନାହାନ୍ତି। ଆବେ ଗୋଟାଏ ଟୋକା ଏକା ଆସିକି ତୋ ଛକରେ ଠିଆ ହେଇ ତୋତେ ଫୋନ କରୁଛି, ତୋ ଗାଣ୍ଡିରେ ପାଣି ନାହିଁ କହୁଛୁ, ସକାଳୁ ସକାଳୁ କିଛି କାମ ନାହିଁ, ଦାନ୍ତ ଛଡ଼ିକିରି କହୁଛୁ। ଆବେ ତୁ ସେଇ ନିହାରଟି ଯିଏ ସବୁବେଳେ ଛଡ଼ିବି, ଛଡ଼ିଦେବି ମଡ଼ିଦେବି। ଏବେ ତୋ ଔକାତ ଆମେ ଜାଣିଲୁ, ତୋ ଗାଣ୍ଡିରେ କେତେ ପାଣି, ତୋ ଭାଇ ଭୁବନେଶ୍ୱର ମୁଣ୍ଡା ଗାଣ୍ଡିରେ କେତେ ପାଣି। ବାସ୍, ଇଏ ପଲିଥିନ ପିଇକି ଆଉ ଏମିତି ହବନି।
ନାଇଁ ଭାଇ, ମୁଁ ଜନ୍ମ ଭୁବନେଶ୍ୱରରେ ହେଇଛି, ମୁଁ ରହିଛି ଭୁବନେଶ୍ୱରରେ, ମୋ ଘର ଭୁବନେଶ୍ୱରରେ ପ୍ରପର, ଆଣ୍ଡ ମୁଁ ଭୁବନେଶ୍ୱର ନୁହଁ।
ଏଇଟା ହେଉଛି ଲୋକାଲ। ତମେ ଶଳା ଉଠା ଚୁଲିଆ ଆଇଛ କୋଉଠି ମୁଁ ଜାଣିନି।
ବାহ ପୁତୁଲ ଭାଇ, ଇଏ ଶଳାଙ୍କୁ ବାଡେଇକି ସେଠୁ ବାହାର କର। ଇଏ ଶଳା ଉଠା ପାଇଆ, ଏ ମାହିଆଙ୍କୁ ବାଡେଇକିରି ସେଠୁ ବାହାର କର, ଯଦି ଭୁବନେଶ୍ୱର ଛାଡ଼ିକିରି ଯିବେ।
ତମେ କ'ଣ ମୁଣ୍ଡି? ତମ ଆଗରେ କେହି ଗପି ପାରିବେନି, ତମ ଆଗରେ କିଛି କେହି କହିପାରିବେନି।
ଏଇଟା ଆମ ଲୋକାଲ, ତମେ ହେଉଛ ଭଡ଼ାଟିଆ। ଏଇଟା ଲୋକାଲର ପାୱାର କ'ଣ ମୁଁ ତମକୁ ଦେଖେଇଦେବି।
ହଇରେ ମାଳିସାହି ଛପରି, ଏବେ ବୁଝିପାରୁଛୁ କ'ଣ କହୁଥିଲୁ? ମୁଁ ଭୁବନେଶ୍ୱରିଆ। ତୋ ଔକାତ ଏବେ ସାରା ଓଡ଼ିଶା ଦେଖୁଛନ୍ତି। ତୁ ଭୁବନେଶ୍ୱରିଆ କି ତୋ ଗାଣ୍ଡରେ ପୁରିଆ?
ମୁଁ କାହାକୁ ପଚାରେନି, କାହାକୁ ଡରେନି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ଡରିକି ଭିଡ଼ିଓ ବନେଇନି, ଏମିତି ନୁହଁ।
ମୁଁ ବିଚ୍ ବଜାର ଉପରେ ହାଣିକି ଯାଇଛି। ମୋ ସାଙ୍ଗେ ଲାଗିଲେ ମୁଁ ସେୟା କରିବି।
ପୁତୁଲ ଭାଇ, ସତରେ ମୁଁ ତୋର ଫ୍ୟାନ୍ ବନିଗଲି, ମାନିଗଲି ତୁମକୁ ୟାର। ତମ ଚାରି ଖୁରାକୁ ନମସ୍କାର।
ଆଉ ତମେ କାହାକୁ ଟୋକି ସପ୍ଲାଏ କର, ସେସବୁ ଜିନିଷ ବି ମୋ ପାଖରେ ଅଛି। ସବୁ ଡେଟା ଭାଇ ମୋ ପାଖରେ ଅଛି। ମୁଁ ଡାଇରେକ୍ଟ ଖୋଲା ଚିଠା ପକେଇଦେବି ତୁମ ଆଗରେ।
ଏ ପୁତୁଲୁ ଭାଇ, ଏଇଟା କ'ଣ ସତ କଥା? ତମେ ଟୋକି ସପ୍ଲାଏ କର, ତା ପାଖରେ ସବୁ ଚିଠା ବି ପୁଣି ଅଛି। ଆଚ୍ଛା କହିଲ, ତମେ କୋଉ ଟୋକି ଗୁଡ଼ା ନେଇ ସପ୍ଲାଏ କର, ଟିକେ ସେ ବିଷୟରେ କହିଲ, ଆମେ ବି ଟିକେ ଜାଣିବା।
ହଁ, ତୁଷାର ତା ଗର୍ଲଫ୍ରେଣ୍ଡକୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ। ଗୋଟେ ରାତିକି 5000 ସେ ନେଇଛି।
ମାନେ ଏଇ ଯୋଉ ମାଳିସାହିଛୁଆ ଭୁବନେଶ୍ୱର ମୁଣ୍ଡା, ସେ ଯୋଉ ନାଲି ଚଡ଼ି ପିନ୍ଧି ଗୋଟା ଟୋକି ବୁଲେ, ନାଲି ଡ୍ରେସ୍ ପିନ୍ଧି ଯୋଉ ଟୋକି ବୁଲେ, ସେଇ ଟୋକି ନେଇ ମନ୍ମଥ ରାଉତକୁ ଯୋଗେଇଥିଲ। ଏ ଭାଇ, ଟିକେ ଆଗରୁ ଏ କଥା କହିଲନି, ଆମେ ଆଉ ଦି ଚାରିଟା ଗରାଖ ଠିକ୍ କରିଦେଇଥାନ୍ତୁ।
ତାକୁ ମଜା ଲାଗିଲା ତ, ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା।
ଆରେ ପୁତୁଲ ଭାଇ, ସେଟା ତମ ମେସିନି ନା ହାତୀର? ଆଉ ସେ ନାଲି ଚଡ଼ି ପଛରେ ଯଦି ତେମେ ପୁରେଇବ, ସିଏ ବଞ୍ଚିବ ତ? ଇରେ ନାଇ ମୁଣ୍ଡା ଫଟେଇ ପାଟି ବାଟେ ବାହାରିବ, ଏମିତି ହଉଥିବ। ଆରେ ସେ ମାଙ୍କିଡ଼ି ମୁହିଁର 2 ସେକେଣ୍ଡରେ ଛୋବ ଚାଲିଯିବ।
ସୋ ରିଲାକ୍ସ ଭାଇ।
ହଁ, ରିଲାକ୍ସ। ଶଳା ବେଲଜ୍ଜା ଛକାର ମାଳିସାହି ଛପରି, ମରିଯାଉନି ଏଇଭଳିଆ କଥା ଶୁଣି? ବିଷ ଟିକେ ମିଳୁନି ତତେ।
ଆଉ ବହୁତ ଜଣ ଆସି କହିଲେ, ଭାଇ ପୁତୁଲ ଭାଇ ନାଁରେ କହନା, ଡରିଗଲୁ, ଡରିଯିବୁ, ଇଏ କରିଦେବ, ସେ କରିଦେବ, ବାଳ ଛୁଆ କରିଦେବ ମୋର ସେ।
ନାଇଁ, ତୁ ଡରିଗଲୁ କି ମରିଗଲୁ କି ଛରିଗଲୁ, ଏଇଟା ତୁ ଜାଣିଥିବୁ, ଆଉ ସାରା ଓଡ଼ିଶା ଲୋକ ବି ଜାଣି ସାରିଲେଣି। ତତେ ଆଉ କିଛି କହିବାକୁ ପଡ଼ିବନି। ତୋ ଗାଣ୍ଡିରେ କେତେ ପାଣି ସମସ୍ତେ ଜାଣି ସାରିଲେଣି। ଆଉ ପୁତୁଲ ଭାଇ, ତମେ ଟିକେ କ'ଣ କହିଦେଲ।
ଯୋଉ ଭୁବନେଶ୍ୱର ମୁଣ୍ଡା ଭୁଲ ମାଗିବ ବି ଭାଇକି ଓପନ କହୁଛି, ଭୁବନେଶ୍ୱରରେ ରଖେଇଦେବିନି।
ଆଉ ଝଗଡ଼ା ଆଦି କରିବାର ଅଛି ଭାଇ, ଭଲସେ କରିବା, ଏ ଛତରଖିଆମି କରିବାନି।
ତମେ ଟୋକା ଧରିକି ଆସିବ, ମୁଁ ତ କହୁଛି ଓପନ ଆସ। ବଡି ବିଲ୍ଡିଂ ଖେଳିବା, ଡବଲ ଡବଲ ଇ ଖେଳିବା, ଚାରିପଟାକ ବାନ୍ଧିକି ମଝିରେ ଲଢ଼ା, କାଟିଦେଲେ ପାଚିଆ ମାଂସ ବାହାରିବନି ତୋଠୁ।
ଏବେ ତ ଆପଣମାନେ ଜାଣିସାରିଲେଣି କାହା ଗାଣ୍ଡିରେ କେତେ ପାଣି, ତ ଏ ବିଷୟରେ ମୁଁ ଆଉ କିଛି ବେଶୀ କହିବିନି। ଶେଷରେ ଗୋଟିଏ କଥା କହୁଛି, ମାଳିସାହି ଛୁଆ ଭୁବନେଶ୍ୱର ମୁଣ୍ଡା, ଯଦି ତୁ ଗୋଟାଏ ବୋପାର ଛୁଆ ହେଇଥିବୁ, ପୁତୁଲୁ ସାଙ୍ଗରେ ଗାଣ୍ଡି ଗଲ ଗଲ କରି ଥରେ ଦେଖ, ଆମେ ଜାଣିବୁ ତୁ ଠିକ୍ ତୋ ବୋପାର ଛୁଆ। ଆଉ କାହା ଗାଣ୍ଡିରେ ହାତ ମାରିବା ପୂର୍ବରୁ 100 ଥର ଭାବିବୁ। ତୁ ଏକା ନୁହଁ, ତୁ ଆଉ ତୋ ଭାଇ। ରହୁଛି। ଆଜି ତ କେବଳ ତୋ ଉପରେ ଭିଡ଼ିଓ କରିଥିଲି, କାଲି ତୋ ଭାଇ ମାନେ ନିହାର ଉପରେ ଭିଡ଼ିଓ ଆଣୁଛି। ଜୟ ଜଗନ୍ନାଥ।